ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ମୁଁ ଏବେ ମୋ ଗାଁରେ ରହୁଛି, ମୋ ବାପ ଘରେ। ଆଉ 15 ଦିନ ପରେ ପଳେଇବି ବାଙ୍ଗାଲୋର। ଆକ୍ଚୁଆଲି ମୋ ବଡ଼ ପୁଅ ଶ୍ରେୟାନର ବାଳ ବାହାରିବାର ଅଛି ତାରାତାରିଣୀରେ, ସେଇଟା କରିକି ହିଁ ଯିବୁ। ଯେହେତୁ ମୁଁ ଏବେ ଗାଁରେ ରହୁଛି, ତ ମୁଁ ଚାହୁଁଛି କି ମୋ ବାପ ଘର ହୋମ୍ ଟୁର୍ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ମୋର ସ୍କିପ୍ ନ କରିକି ପୁରା ଏଣ୍ଡ ଯାଏ ଦେଖନ୍ତୁ। ତ ଚାଲ ଷ୍ଟାର୍ଟ କରିବା।
ଆମ ଘର ହେଉଛି ପ୍ରଧାନ ସାହିରେ। ଆମ ସାହି ଆଗରେ ଗୋଟିଏ ଟ୍ୟୁବୱେଲ୍ ଅଛି। ଯେବେ ବି ପାର୍ସଲ ବାଲା କେହି ଆସନ୍ତି ନା, ମୁଁ ଏମିତି ହିଁ ଆଡ୍ରେସ୍ ଦେଇଥାଏ। ତ ଏଇଟା ହେଉଛି ଆମ କୁନି ଘର, ଆମ ଘରର ଫ୍ରଣ୍ଟ ଭ୍ୟୁ। ଫାଷ୍ଟ ମୁଁ ଯେବେ ଛୋଟ ଥିଲି, ସେତେବେଳେ ବାବା ଆମର ଏଇ ଘରଟିକୁ ବନେଇଥିଲେ। ଏବେ ଉପର ଘରଟା ବନା ହେଇଛି। ତ ମୁଁ ଗୋଟେ ସାଧା ସିଧା ମିଡ଼ିଲ୍ କ୍ଲାସ୍ ଘରର ଝିଅ। ବାବା ଯାହା ବି ଇନକମ୍ କରୁଥିଲେ, ସେଇଟା ଭାଇ ଆଉ ମୋ ପାଇଁ ପଢ଼ା ଖର୍ଚ୍ଚରେ ଦେଇ ଦେଉଥିଲେ। ମୋର ପଢ଼ା ସରିବା ପରେ ମୋର ମ୍ୟାରେଜ୍ ହେଇଗଲା, ତ ପଇସାର ସର୍ଟେଜ୍ ଯୋଗୁଁ ଘର ବନା ହେଇନଥିଲା। ବର୍ତ୍ତମାନ ଆମର ଘର ବନା ଚାଲିଛି, କମ୍ପ୍ଲିଟ୍ ହେଇନି। ରିଆନ ଏବେ ଶୋଇକି ଉଠିଛି, ସେଥିପାଇଁ ସାଇଲେଣ୍ଟ ଅଛି। ଶ୍ରେୟାନ ଶୋଇପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ଆମର ଦାଣ୍ଡ ଘରଟା। ଦାଣ୍ଡ ଘରେ ବେଡ଼୍ ପଡ଼ିଛି ଆଉ ଉପରେ ଶ୍ରେୟାନର ଫଟୋ ଲାଗିଛି। ଶ୍ରେୟାନକୁ ଯେତେବେଳେ 7 ମାସ ହେଇଥିଲା, ମୁଁ ଗାଁରେ ଥିଲି। ତାଙ୍କେ ଆନିଭର୍ସରୀ ବେଳେ ଆସିଥିଲେ, ତ ମୋ ପାଇଁ ଗିଫ୍ଟ ନେଇକି ଆସିଥିଲେ। ଫଟୋଟା ମୁଁ ଏଇଠି ଲଗେଇ ଦେଇଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମ ମଝି ଘରଟା। ମୋ ବ୍ୟାଗ୍ ଏଇଠି ମୁଁ ରଖିଦେଇଛି। ଦେନ୍ ଦେଖନ୍ତୁ ଆମର ଠାକୁର ଘର କେମିତି ବହୁତ ସଜେଇକି ରଖିଛି ସବୁ ଫଟୋ। ତଳ ଘର କିଛି ବି ହେଇନି, ସବୁ ପୁଣି ନୂଆକିରି ହେବ ଭାଇର ମ୍ୟାରେଜ୍ ପାଇଁ। ତ ଏବେ ଚାଲନ୍ତୁ ଯିବା ଆମର ଛୋଟିଆ କିଚେନକୁ। ଉପରେ ଆମର କାଠ ରଖା ହେଉଥିଲା। ଆମର ମାଛ ଅଣା ହେଇଛି, ବୋଉ ମାଛ ଭାଜୁଛି, ତାୱାରେ ଭଜା ହେଉଛି। ଏଇଟା ହେଉଛି ଆମ ବାରିପଟ। ଏପଟେ ଖୋଲା ଅଛି। ଏଇଟା ହେଉଛି ବାଥରୁମ୍। ଏବେ ଯେତିକି ବି ହେଇଛି ବାବା ଆଉ ଭାଇଙ୍କ ପାଇଁ, ସ୍ପେସିଆଲି ମୋ ଭାଇଙ୍କୁ thanks ଜଣାଇବି, କାହିଁକି ନା ମୁଁ ଯେତେବେଳେ +3 କରୁଥିଲି, ପଇସାର ସର୍ଟେଜ୍ ଯୋଗୁଁ ସେ ତା'ର ପାଠପଢ଼ା ସାକ୍ରିଫାଇସ୍ କରିକି ଜବ୍ କରିବାକୁ ଗୋଆ ପଳେଇଥିଲା। ସେଥିପାଇଁ ମୁଁ ତାକୁ ବହୁତ ଆପ୍ରିସିଏଟ୍ କରେ। ତ ଆପଣଙ୍କ ପାଇଁ ଏ ଘରଟା ଗୋଟେ ସିମ୍ପଲ୍ ଘର ହେଇପାରେ, ବାକି ଏ ଘର ପାଇଁ ଗୋଟେ ପିଲା ତା'ର 20 ବର୍ଷରୁ ପିଲାଳିଆମି ଛାଡ଼ି, ପାଠପଢ଼ା ଛାଡ଼ି ତା'ର ଦାୟିତ୍ୱ ନିଭାଉଛି। ଏ କଥା ଗୁଡ଼ା କହିଲା ବେଳକୁ ମୋ ଆଖିରୁ ପୁରା ପାଣି ଆସିଯାଉଛି। ତ ଛାଡ଼ନ୍ତୁ, ଏବେ ଆମେ ଦେଖିବା ଆମ ଉପର ଘର। ଉପର ଘର ଖାଲି ଅଛି, ସେଥିପାଇଁ ଆମର ସବୁ କାଠ ରଖାହେଇଯାଇଛି। ଏଠି ପିଲାମାନେ ଶୋଉଛନ୍ତି, ତ ସବୁ ଗନ୍ଥା ଘର ସବୁ ରଖାହେଇଛି ଏଠି। ତ ଏ ଘରେ ମୋର ଛୋଟବେଳର ବହୁତ ସାରା ମେମୋରି ରହିଛି। ତ ବାପଘର ଏମିତି ଗୋଟେ ଜିନିଷ, ସେଇଟା କେବେ ବି ମନରୁ ଭୁଲି ହୁଏନି। ଆପଣଙ୍କ ଶାଶୁ ଘରେ ଯେତେ ଖୁସିରେ ଥାଆନ୍ତୁ, ଯେତେ ସୁଖରେ ଥାଆନ୍ତୁ, ବାପଘରଟା ସବୁବେଳେ ବାପଘର। ତ ଆପଣମାନଙ୍କୁ ଜଣାଥିବ କି ନାହିଁ, ମୁଁ ଏଇଟା ଜଣେଇ ଦେଉଛି କି ଏଇଟା ହେଉଛି ମୋ ଗାଁ, ମୋ ନିଜ ଗାଁ, ମାମୁଁ ଘର ଗାଁ ଆଉ ଶାଶୁଘର ଗାଁ ବି। ଇଣ୍ଟରେଷ୍ଟିଂ କଥା ହେଉଛି, ବୋଉ ମୁଁ ଦୁଇ ଜଣ ଯାକ ଏଇ ଗାଁରେ ହିଁ ବାହା ହେଇଛୁ। ଏଇଟା ହେଉଛି ଆମ ବାରିପଟଟା, ଦେଖନ୍ତୁ। ଏ ନଡ଼ିଆ ଗଛଟା ବି ଆମର। ଜାମି ଗଛ ସବୁ କ'ଣ କ'ଣ ଲାଗିଛି। ଜାମି ଗଛ ଆମର ନାହିଁ, ପଡ଼ୋଶୀ ଘର ଲଗେଇଛନ୍ତି। ଏପଟେ ବହୁତ ବଢ଼ିଆ ପବନ ଆସେ। ମୋତେ ଏ ଜାଗାଟା ବହୁତ ଭଲ ଲାଗେ। କିଏ କଲ୍ କଲେ ମୁଁ ଏଇଠି ପ୍ରାୟ କଥା ହେଇଥାଏ। ଏବେ ମୁଗ ସିଜନ୍ ନା, ସବୁ ମୁଗ ସବୁ ବାଡ଼େଇକି ଏଠି ରଖା ହେଇଛି ଆମର। ଚାଲନ୍ତୁ, ଆମର ପୁରା ସାହି ଆପଣମାନଙ୍କୁ ଦେଖାଉଛି। ଆମର ଏଇଟା ହେଉଛି ଚଉଁରାଟା, ଚଉଁରା ରଖାହେଇଛି। ଫୁଲ ଗଛ ବି ଲାଗିଛି। ମୁଁ ଲଗେଇଥିଲି ଫୁଲ ଗଛ, ଏବେ ପର୍ଯ୍ୟନ୍ତ ଅଛି। ଏଇଟା ହେଉଛି ବାହାର ପଟଟା, ଆମ ସାହି ପୁରା। ଯେଉଁ ଘରେ ହ୍ୱାଇଟ୍ ଲୁଗା ଶୁଖୁଛି, ସେଇଟା ହେଉଛି ଆମ ଆଈ ଘର, ଦେଖାଯାଉଥିବ।
ଯେଉଁ ଟଗର ଗଛ ଲାଗିଛି ନା, ପାଖ ଘରଟା ପିଣ୍ଟୁ ୱେଡ୍ସ ପ୍ରିୟଙ୍କା ଲେଖା ହେଇଛି, ସେଇଟା ହେଉଛି ମୋ ବଡ଼ ମା ଘର। ଆଉ ଏପଟେ ଅମୃତଭଣ୍ଡା ଗଛ ଅଛି, ସେଇଟା ହେଉଛି ମୋ ପିଣ୍ଟୁ ଭାଇ ଘର, ବଡ଼ ମାଙ୍କ ପୁଅ। ଦେନ୍ ଚାଲନ୍ତୁ ଏବେ ଆମେ ଯିବା ଛାତ ଉପରକୁ। ଛାତ ଉପରେ ଆମର ସବୁ ମୁଗ ଶୁଖା ହେଇଯାଇଛି। ଏଇଟା ଆମ ନଡ଼ିଆ ଗଛ। ଛାତ ଉପରେ ରହିଲେ ପୁରା ଗାଁ ଦେଖାଯାଉଛି, ଆମ ଗାଁ ମନ୍ଦିର ଦେଖାଯାଉଛି ଦେଖ। ଆଉ ଏପଟ ସାଇଡ଼ଟା ହେଉଛି ମୋ ମଝିଆ ମା ଘର। ଆମର ତିନି ଘର, ବଡ଼, ମଝିଆ ଆଉ ଆମର ସାନ। ଯାର ତାର ଅଲଗା ଘର ବନା ହେଇଯାଇଛି। ପୁରା ଗାଁ ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ତ ଦେଖେଇ ପାରିନି କାରଣ ଗାଁର ବୋହୂଟା, ତ ଉପରେ ହିଁ ଦେଖେଇ ଦେଉଛି, ଛାତ ଉପରେ ଦେଖିଦିଅନ୍ତୁ। ସେପଟେ ଅଛି ବହୁତ ସାରା ବିଲ, ପାହାଡ଼। ଛାତ ଉପରେ ଆସିଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ ମୋର।
ତ ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ please like, comment, share and subscribe କରିବାକୁ ଜମା ବି ଭୁଲିବେନି। Bye bye, love you.